ଏକ ବଡ଼ ଖବର, ବ୍ରେକିଂ ନ୍ୟୁଜ୍ ଆସାମରୁ ଆସୁଛି ଯେ ରାଜଧାନୀ ଏକ୍ସପ୍ରେସ୍ ଦୁର୍ଘଟଣା ଯୋଗୁଁ ଆସାମରେ ଟ୍ରେନ୍ ଦୁର୍ଘଟଣାରେ 8 ହାତୀଙ୍କର ମୃତ୍ୟୁ ଘଟୁଛି ଏବଂ ରାଜଧାନୀ ଏକ୍ସପ୍ରେସ୍ରେ ଏଭଳି ଘଟଣା ଘଟିଛି। ହାତୀ ପଲଙ୍କ ଉପରେ ମାଡ଼ିଗଲା ରାଜଧାନୀ ଏକ୍ସପ୍ରେସ୍ ଏବଂ ଏହି ଏକ୍ସପ୍ରେସ୍ ଧକ୍କାରେ 8 ହାତୀଙ୍କ ମୃତ୍ୟୁ ହୋଇଥିବାର ଖବର ଆସି ପହଞ୍ଚୁଛି। ଆସାମରେ ଟ୍ରେନ୍ ଦୁର୍ଘଟଣା, 8 ହାତୀଙ୍କ ମୃତ୍ୟୁ ଘଟିଛି। ଇଏ ବ୍ରେକିଂ ନ୍ୟୁଜ୍, ବଡ଼ ଖବର। ହାତୀ ପଲଙ୍କ ଉପରେ ଅଚାନକ ରାଜଧାନୀ ଏକ୍ସପ୍ରେସ୍ ମାଡ଼ି ଯାଇଛି। ସବିଶେଷ ସୂଚନାକୁ ଅପେକ୍ଷା କରାଯାଇଛି, କିନ୍ତୁ 8 ହାତୀଙ୍କର ମୃତ୍ୟୁ ଘଟିଛି। ଦୁର୍ଘଟଣା ପରେ ଏକ୍ସପ୍ରେସ୍ର 5ଟି ବଗି ଲାଇନଚ୍ୟୁତ ହୋଇଥିବାର ଖବର ବି ଆସି ପହଞ୍ଚୁଛି। ଆସାମରେ ଟ୍ରେନ୍ ଦୁର୍ଘଟଣାରେ 8 ହାତୀଙ୍କ ମୃତ୍ୟୁ ହୋଇଥିବାର ଖବର ଆସି ପହଞ୍ଚୁଛି। ତ ଇଏ ଦୁଃଖଦ ଖବର ଏବଂ ଏ ଚିତ୍ର ଆପଣ ଦେଖିପାରୁଛନ୍ତି ଯେ ରାଜଧାନୀ ଏକ୍ସପ୍ରେସ୍ କେମିତି ଛିଡ଼ା ହୋଇଛି ଏବଂ 5 ବଗି ବର୍ତ୍ତମାନ ସୁଦ୍ଧା ଲାଇନଚ୍ୟୁତ ହୋଇଥିବାର ଖବର ଆସି ପହଞ୍ଚୁଛି। ହାତୀ ପଲଙ୍କ ଉପରେ ମାଡ଼ିଗଲା ରାଜଧାନୀ ଏକ୍ସପ୍ରେସ୍। ଏକ୍ସପ୍ରେସ୍ ଧକ୍କାରେ 8 ହାତୀ ପ୍ରାଣ ମଧ୍ୟ ହରାଇଛନ୍ତି। ତ ଲଗାତାର ଭାବରେ ନିୟମିତ ବ୍ୟବଧାନରେ ଏମିତି ଚିତ୍ର ବିଭିନ୍ନ ସ୍ଥାନରୁ ଆସୁଥିବା କିଛି ନୂଆ ନୁହେଁ। ଓଡ଼ିଶାରେ ମଧ୍ୟ ଏମିତି କିଛି ଘଟଣା ଘଟିଛି। ଆସାମରେ ଟ୍ରେନ୍ ଦୁର୍ଘଟଣାରେ 8 ହାତୀଙ୍କ ମୃତ୍ୟୁ ଏବଂ ଟ୍ରେନ୍ ଲାଇନ୍ ପାର ହେଉଥିବା ବେଳେ ଏଭଳି ଅଘଟଣ ଘଟିଛି। ଏକ୍ସପ୍ରେସ୍ ଧକ୍କାରେ 8 ହାତୀ ପ୍ରାଣ ହରାଇଛନ୍ତି। ଦୁର୍ଘଟଣା ପରେ ଏକ୍ସପ୍ରେସ୍ର 5ଟି ବଗି ଲାଇନଚ୍ୟୁତ ହୋଇଛି। ଏ ଚିତ୍ର ଏକ୍ସକ୍ଲୁସିଭଲି ଆପଣଙ୍କୁ ଦେଖାଉଛୁ କନକ ନ୍ୟୁଜ୍ରେ। ଆସାମରେ ଟ୍ରେନ୍ ଦୁର୍ଘଟଣା ଘଟିଛି, 8 ହାତୀଙ୍କ ମୃତ୍ୟୁ ଘଟିଥିବାର ଖବର ଆସି ପହଞ୍ଚୁଛି ଏବଂ ହାତୀ ପଲଙ୍କ ଉପରେ ରାଜଧାନୀ ଏକ୍ସପ୍ରେସ୍ ମାଡ଼ିଯାଇଛି ଏବଂ 8ଟି ହାତୀ ପ୍ରାଣ ହରାଇଛନ୍ତି। ଦୁର୍ଘଟଣା ପରେ ଏକ୍ସପ୍ରେସ୍ର 5ଟି ବଗି ଲାଇନଚ୍ୟୁତ ହୋଇଛି। ବଡ଼ ଖବର, ସବିଶେଷ ସୂଚନାକୁ ମଧ୍ୟ ଅପେକ୍ଷା କରାଯାଉଛି ଯେ କେଉଁ ପରିସ୍ଥିତିରେ ଏମିତି ଏକ ଦୁର୍ଘଟଣା ଘଟିଛି। ଲୋକୋ ପାଇଲଟ ଏମର୍ଜେନ୍ସି ବ୍ରେକ୍ ବା ତତ୍କ୍ଷଣାତ୍ ସେ ସମସ୍ତ ରଣନୀତି ଆପଣାଇଥିଲେ, ଟ୍ରେନ୍କୁ ଅଟକାଇବା ପାଇଁ ଚେଷ୍ଟା କରୁଥିଲେ। ଯେହେତୁ ରାଜଧାନୀ ଏକ୍ସପ୍ରେସ୍ ଦ୍ରୁତଗାମୀ ଟ୍ରେନ୍, ତେଣୁ ଅଟକାଇବା ହୁଏତ ସମ୍ଭବପର ହୋଇପାରିନାହିଁ ଏବଂ ଏ ଟ୍ରେନ୍ ଲାଇନ୍ ପାର ହେଉଥିବା ବେଳେ ଏଇଭଳି ଦୁର୍ଘଟଣା ଘଟିଛି ଏବଂ ଏଥିରେ 8ଟି ହାତୀଙ୍କର ମୃତ୍ୟୁ ଘଟିଛି। ଡ୍ରାଇଭର ବା ଲୋକୋ ପାଇଲଟ ଚେଷ୍ଟା କରିଛନ୍ତି କେମିତି ବ୍ରେକ୍ ଲଗାଇକରି ଗାଡ଼ିକୁ ନିୟନ୍ତ୍ରଣ କରାଯାଇପାରିବ ଏବଂ ଏ ହାତୀ ପଲ ଟ୍ରେନ୍ ଲାଇନ୍ ପାର କରିଯିବେ, କିନ୍ତୁ ଦୁର୍ଭାଗ୍ୟବଶତଃ ସେ ଘଟଣା ଘଟିନାହିଁ ଏବଂ ଟ୍ରେନ୍ ସିଧାସଳଖ ଟକ୍କର ଦେଇଛି ବା ସିଧାସଳଖ ପିଟି ହୋଇଯାଇଛି ହାତୀପଲଙ୍କ ଉପରେ ଏବଂ 8ଟି ହାତୀଙ୍କର ମୃତ୍ୟୁ ହୋଇଥିବାର ଖବର ଆସି ପହଞ୍ଚୁଛି। ରାଜଧାନୀ ଏକ୍ସପ୍ରେସ୍ରେ 8 ହାତୀ ପ୍ରାଣ ହରାଇଛନ୍ତି। ଏକ ବଡ଼ ଖବର, ବ୍ରେକିଂ ନ୍ୟୁଜ୍ ଆସାମରୁ ଆସୁଛି ଯେ ରାଜଧାନୀ ଏକ୍ସପ୍ରେସ୍ ଦୁର୍ଘଟଣା ଯୋଗୁଁ ଆସାମରେ ଟ୍ରେନ୍ ଦୁର୍ଘଟଣାରେ 8 ହାତୀଙ୍କର ମୃତ୍ୟୁ ଘଟୁଛି ଏବଂ ରାଜଧାନୀ ଏକ୍ସପ୍ରେସ୍ରେ ଏଭଳି ଘଟଣା ଘଟିଛି। ହାତୀ ପଲଙ୍କ ଉପରେ ମାଡ଼ିଗଲା ରାଜଧାନୀ ଏକ୍ସପ୍ରେସ୍ ଏବଂ ଏହି ଏକ୍ସପ୍ରେସ୍ ଧକ୍କାରେ 8 ହାତୀଙ୍କ ମୃତ୍ୟୁ ହୋଇଥିବାର ଖବର ଆସି ପହଞ୍ଚୁଛି। ଆସାମରେ ଟ୍ରେନ୍ ଦୁର୍ଘଟଣା, 8 ହାତୀଙ୍କ ମୃତ୍ୟୁ ଘଟିଛି। ଇଏ ବ୍ରେକିଂ ନ୍ୟୁଜ୍, ବଡ଼ ଖବର। ହାତୀ ପଲଙ୍କ ଉପରେ ଅଚାନକ ରାଜଧାନୀ ଏକ୍ସପ୍ରେସ୍ ମାଡ଼ି ଯାଇଛି। ସବିଶେଷ ସୂଚନାକୁ ଅପେକ୍ଷା କରାଯାଇଛି, କିନ୍ତୁ 8 ହାତୀଙ୍କର ମୃତ୍ୟୁ ଘଟିଛି। ଦୁର୍ଘଟଣା ପରେ ଏକ୍ସପ୍ରେସ୍ର 5ଟି ବଗି ଲାଇନଚ୍ୟୁତ ହୋଇଥିବାର ଖବର ବି ଆସି ପହଞ୍ଚୁଛି। ଆସାମରେ ଟ୍ରେନ୍ ଦୁର୍ଘଟଣାରେ 8 ହାତୀଙ୍କ ମୃତ୍ୟୁ ହୋଇଥିବାର ଖବର ଆସି ପହଞ୍ଚୁଛି। ତ ଇଏ ଦୁଃଖଦ ଖବର ଏବଂ ଏ ଚିତ୍ର ଆପଣ ଦେଖିପାରୁଛନ୍ତି ଯେ ରାଜଧାନୀ ଏକ୍ସପ୍ରେସ୍ କେମିତି ଛିଡ଼ା ହୋଇଛି ଏବଂ 5 ବଗି ବର୍ତ୍ତମାନ ସୁଦ୍ଧା ଲାଇନଚ୍ୟୁତ ହୋଇଥିବାର ଖବର ଆସି ପହଞ୍ଚୁଛି। ହାତୀ ପଲଙ୍କ ଉପରେ ମାଡ଼ିଗଲା ରାଜଧାନୀ ଏକ୍ସପ୍ରେସ୍। ଏକ୍ସପ୍ରେସ୍ ଧକ୍କାରେ 8 ହାତୀ ପ୍ରାଣ ମଧ୍ୟ ହରାଇଛନ୍ତି। ତ ଲଗାତାର ଭାବରେ ନିୟମିତ ବ୍ୟବଧାନରେ ଏମିତି ଚିତ୍ର ବିଭିନ୍ନ ସ୍ଥାନରୁ ଆସୁଥିବା କିଛି ନୂଆ ନୁହେଁ। ଓଡ଼ିଶାରେ ମଧ୍ୟ ଏମିତି କିଛି ଘଟଣା ଘଟିଛି। ଆସାମରେ ଟ୍ରେନ୍ ଦୁର୍ଘଟଣାରେ 8 ହାତୀଙ୍କ ମୃତ୍ୟୁ ଏବଂ ଟ୍ରେନ୍ ଲାଇନ୍ ପାର ହେଉଥିବା ବେଳେ ଏଭଳି ଅଘଟଣ ଘଟିଛି। ଏକ୍ସପ୍ରେସ୍ ଧକ୍କାରେ 8 ହାତୀ ପ୍ରାଣ ହରାଇଛନ୍ତି। ଦୁର୍ଘଟଣା ପରେ ଏକ୍ସପ୍ରେସ୍ର 5ଟି ବଗି ଲାଇନଚ୍ୟୁତ ହୋଇଛି। ଏ ଚିତ୍ର ଏକ୍ସକ୍ଲୁସିଭଲି ଆପଣଙ୍କୁ ଦେଖାଉଛୁ କନକ ନ୍ୟୁଜ୍ରେ। ଆସାମରେ ଟ୍ରେନ୍ ଦୁର୍ଘଟଣା ଘଟିଛି, 8 ହାତୀଙ୍କ ମୃତ୍ୟୁ ଘଟିଥିବାର ଖବର ଆସି ପହଞ୍ଚୁଛି ଏବଂ ହାତୀ ପଲଙ୍କ ଉପରେ ରାଜଧାନୀ ଏକ୍ସପ୍ରେସ୍ ମାଡ଼ିଯାଇଛି ଏବଂ 8ଟି ହାତୀ ପ୍ରାଣ ହରାଇଛନ୍ତି। ଦୁର୍ଘଟଣା ପରେ ଏକ୍ସପ୍ରେସ୍ର 5ଟି ବଗି ଲାଇନଚ୍ୟୁତ ହୋଇଛି। ବଡ଼ ଖବର, ସବିଶେଷ ସୂଚନାକୁ ମଧ୍ୟ ଅପେକ୍ଷା କରାଯାଉଛି ଯେ କେଉଁ ପରିସ୍ଥିତିରେ ଏମିତି ଏକ ଦୁର୍ଘଟଣା ଘଟିଛି। ଲୋକୋ ପାଇଲଟ ଏମର୍ଜେନ୍ସି ବ୍ରେକ୍ ବା ତତ୍କ୍ଷଣାତ୍ ସେ ସମସ୍ତ ରଣନୀତି ଆପଣାଇଥିଲେ, ଟ୍ରେନ୍କୁ ଅଟକାଇବା ପାଇଁ ଚେଷ୍ଟା କରୁଥିଲେ। ଯେହେତୁ ରାଜଧାନୀ ଏକ୍ସପ୍ରେସ୍ ଦ୍ରୁତଗାମୀ ଟ୍ରେନ୍, ତେଣୁ ଅଟକାଇବା ହୁଏତ ସମ୍ଭବପର ହୋଇପାରିନାହିଁ ଏବଂ ଏ ଟ୍ରେନ୍ ଲାଇନ୍ ପାର ହେଉଥିବା ବେଳେ ଏଇଭଳି ଦୁର୍ଘଟଣା ଘଟିଛି ଏବଂ ଏଥିରେ 8ଟି ହାତୀଙ୍କର ମୃତ୍ୟୁ ଘଟିଛି। ଡ୍ରାଇଭର ବା ଲୋକୋ ପାଇଲଟ ଚେଷ୍ଟା କରିଛନ୍ତି କେମିତି ବ୍ରେକ୍ ଲଗାଇକରି ଗାଡ଼ିକୁ ନିୟନ୍ତ୍ରଣ କରାଯାଇପାରିବ ଏବଂ ଏ ହାତୀ ପଲ ଟ୍ରେନ୍ ଲାଇନ୍ ପାର କରିଯିବେ, କିନ୍ତୁ ଦୁର୍ଭାଗ୍ୟବଶତଃ ସେ ଘଟଣା ଘଟିନାହିଁ ଏବଂ ଟ୍ରେନ୍ ସିଧାସଳଖ ଟକ୍କର ଦେଇଛି ବା ସିଧାସଳଖ ପିଟି ହୋଇଯାଇଛି ହାତୀପଲଙ୍କ ଉପରେ ଏବଂ 8ଟି ହାତୀଙ୍କର ମୃତ୍ୟୁ ହୋଇଥିବାର ଖବର ଆସି ପହଞ୍ଚୁଛି। ରାଜଧାନୀ ଏକ୍ସପ୍ରେସରେ 8 ହାତୀ ପ୍ରାଣ ହରାଇଛନ୍ତି।